ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅବସ୍ଥା ବେହାଲ। ଶିଶୁପାଳଗଡ଼ ଗ୍ରାମର ଯୋଗୀନାଥ ବିଦ୍ୟାଳୟର ଅବସ୍ଥା କେଉଁଠି ନାହିଁ ବିଦ୍ୟାଳୟ ଘର ତ ଆଉ କେଉଁଠି ନାହିଁ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଟେବୁଲ। ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଯାହା ପାଠପଢ଼ା ହେଉଥିବ ଅପାରଗ ମନ୍ତ୍ରୀଙ୍କୁ ଜଣାଥିବ। ପିଲାଙ୍କ ଭବିଷ୍ୟତ ପଡ଼ିଛି ଅନ୍ଧାରରେ, ହେଲେ ସରକାର ବାବୁ ସାଜିଛନ୍ତି ନୀରବଦ୍ରଷ୍ଟା। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଘର ପାଖ ବିଦ୍ୟାଳୟରେ ଦିନେ ହେଲେ ବି ପଡ଼ୁନି ନଜର ବିଦ୍ୟାଳୟର ତୋରଣ ଉପରେ। ଏହି ଭିଡ଼ିଓରୁ ଜାଣିପାରୁଥିବେ ଆପଣ।
ନାଇଁ, ସ୍କୁଲରେ କଣ ତଳେ ବସିଛନ୍ତି ପିଲାମାନେ? ତ ଆମ ବାରି ପଛପଟେ ଘର ପଛପଟେ। ତାଙ୍କ ନଜର ପଡୁନି ଏଠି ପାଖରେ?
ଆମର ନାହିଁ। ସରପଞ୍ଚ କହିଛି, ସେ କ୍ଷୀର କହିଛି।
ଶୁଣିଲେନି?
କହିଛନ୍ତି ଆପ୍ଲିକେସନ ଦିଅନ୍ତୁ, କରାହବ।
ଆପ୍ଲିକେସନ ଦେଲେ କରିବେ। ନାଇଁ, ଏଠି ତ ସମୀର ଦାସଙ୍କ ଘର, ମନ୍ତ୍ରୀ ନିଜେ ରହୁଛନ୍ତି, ତାଙ୍କୁ ଜଣାଉନାହାନ୍ତି ଡାଇରେକ୍ଟ?
ମନ୍ତ୍ରୀକି ଆମେ ଡାଇରେକ୍ଟ ଆକ୍ସେସ୍ କରିପାରିବୁ? ଆମେ ଆମ ଜରିଆରେ ଯିବୁ ନା। ଜରିଆରେ ସରପଞ୍ଚ କହିଛି।
ଏଠି କେତେ ପିଲାଙ୍କୁ କେତେ ଟିଚର?
ଏଠି ଅଛନ୍ତି ବର୍ତ୍ତମାନ 96 ପିଲା।
ଟିଚର?
ତିନି ଜଣ।
କେମିତି ପାଠ ହେଉଛି, କେମିତି ପଢ଼ା?